ଆଦିବାସୀ ପାରମ୍ପରିକ ପର୍ବ ପାଳନ୍ତି, ଯାହାକୁ ଚୈତ୍ର ପର୍ବ ବୋଲି। ଏହାକୁ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ପାଳନ୍ତି। ତେଣୁ ଏହି ପର୍ବକୁ ଆମ୍ବଖିଆ ପର୍ବ ରୂପେ ଗଣନା କରାଯାଇଥାଏ। ଏହା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନିକଟସ୍ଥ ଦଳପତିଗୁଡ଼ା ପଞ୍ଚାୟତର ମେଣ୍ଡୁକୁଲି ଗ୍ରାମରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ପୂର୍ବର ରୀତିନୀତି ଅନୁସାରେ ଚୈତ ପର୍ବର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଏହି ପୂଜା କରୁଥିବା ଜାଗାରୁ ପୂର୍ବ ରୀତି ଅନୁସାରେ ପୂଜା କରାଯିବା ସଙ୍ଗେ ସଙ୍ଗେ ଠାକୁରଙ୍କୁ ବିଶ୍ୱାସ ରୂପେ ଧଳା ଭାଲୁ ଦେଖାଯାଆନ୍ତି। ଫଳରେ ସମସ୍ତେ ଏହି ଭାଲୁ ଦେଖିବା ଅଳ୍ପ କିଛି ସମୟ ପରେ ପୁଣି ତାଙ୍କୁ ଭାଲୁ ଗୁମ୍ଫାରେ ପୋଷି ଯାଆନ୍ତି। ଏହା ଏକ ପାରମ୍ପରିକ ରୀତିନୀତିର ପୂର୍ବ ସତ୍ୟତା ରହିଅଛି ବୋଲି ଆଦିବାସୀ ନେତା ତଥା ଉକ୍ତ ଉପସ୍ଥିତ ଭଦ୍ରବ୍ୟକ୍ତି କହିଛନ୍ତି। ଏହି ଧଳା ଭାଲୁ ଭେଟଘାଟ କରାଉଥିବାର ପୂଜାରୀ ଶ୍ରୀ ହଳଧର ପୂଜାରୀ କହିଛନ୍ତି ଯେ ଏହା ବହୁ ବର୍ଷରୁ ଚାଲି ଆସିଛି। ପ୍ରତିବର୍ଷ ଏହା ପୂଜା କରାଯାଇଥାଏ ଏବଂ ପୂଜା କଲେ ଧଳା ଭାଲୁ ଦେଖାଦେଇଥାନ୍ତି। ଏହା ଆମ ପୂଜାର ସତ୍ୟତା ରହିଛି ବୋଲି ହଳଧର ପୂଜାରୀ କହିଛନ୍ତି। ଦର୍ଶକ ପ୍ରାୟ 2000 ଉର୍ଦ୍ଧ୍ୱ ଯୋଗ ଦେଇଥିଲେ ଏବଂ ପୋଲିସ କର୍ମଚାରୀଙ୍କ ସହ ସିଆର୍ପିଏଫ୍ ଯବାନଙ୍କର ମଧ୍ୟ ଶାନ୍ତିପୂର୍ଣ୍ଣ କରିବାରେ ସହଯୋଗ ଥିଲା। ଏହା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିବାର କହିଛନ୍ତି ବୁଦ୍ଧିଜୀବୀ ଶ୍ରୀ ହଳଧର ପୂଜାରୀ। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।